ଆମର ଏବେ ଆସିଯାଇଛି ମଟନ୍ ବିରିୟାନୀ ସାଙ୍ଗରେ କଚୁମ୍ବର। ସୌମ୍ୟ ତାର ଖାଇଲାଣି। ରିଷି ଖାଇପାରିବେନି, ମୁଁ 100% ସିଓର। 27 କିଲୋମିଟର ଦୂରରୁ ଆଇଛନ୍ତି ସବୁ ଖାଇବା ପାଇଁ, ପୁଣି ରାତି 2ଟାରୁ ଉଠିକିରି। ରାତି ସାରା ଶୁଆ ହେଇନି। ପାଠ ଯଦି ଏକ୍ଜାମ୍ ଥାଉ, ଆମେ ରାତିରେ ଶୋଇ ପଡ଼ୁଛୁ, ତ ବିରିୟାନୀ ଖାଇବା ପାଇଁ ଆମେ ରାତିରେ ଶୋଉନୁ।
ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମି ସେମି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ହାଇ, ହ୍ୟାଲୋ, ନମସ୍ତେ। ଖୁସିରେ ଥାନ୍ତୁ ସମସ୍ତେ। ଏବେ ଟାଇମ୍ ବାଇ ସାଙ୍ଗମାନେ 2ଟା। ଏବେ କ'ଣ କରିବା ନା, ଗୋଟେ ଦେଖିଲୁ ୟୁଟ୍ୟୁବରେ କି ଭିଡ଼ିଓ ଗୋଟେ, ରାତି 4ଟାରେ ଗୋଟେ ବିରିୟାନୀ ଦିଆହେଉଛି। ରାତି 4ଟା, କେବଳ ସଣ୍ଡେ ଦିନ ଖୋଲା। ରାତି 4ଟାରେ ଗୋଟେ ବିରିୟାନୀ ଅଛି, ମାନେ ରାତି 4ଟାରେ ଖୋଲା ହେବ, ସକାଳ 9ଟା ଯାଏ। ମଣି ଦମ୍ ବିରିୟାନୀ ହସ୍କୋଟରେ ଅଛି। ଆମେ ଏବେ ଯିବା ଖାଇବା ପାଇଁ। ଏବେ ବାଜିଛି 2ଟା, ଘଣ୍ଟାଟେ ଆଉ ଶୋଇ ପଡ଼ିବା। ତାପରେ ଆମେ ଯିବା 3ଟା ବେଳକୁ ବାହାରିକି ଯାଇକିରି ଖାଇବାକୁ। ଠିକ୍ ଅଛି, ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ କହିବି। ରୁମ୍ଠୁ ହେଲା 27 କିଲୋମିଟର ବିରିୟାନୀ। ଆମେ ବା 27 କିଲୋମିଟର ଯିବା, ସେଥିପାଇଁ ଆମେ ଉବେର ବୁକ୍ କଲୁ। ଆମେ ଏବେ ଉବେର ବୁକ୍ କରିଦେଇଛୁ। ଉବେର ଆମେ ଯିବା। ଉବେରରେ ଚାରି ଜଣ ହେଲା, ଆମେ କିନ୍ତୁ ପାଞ୍ଚ ଜଣ ପାଇଁ କହିଛୁ। କଲ୍ କରି କହିଲେ, ହଉ ଭାଇ, ଠିକ୍ ଅଛି, ଆସନ୍ତୁ, କିଛି ଅସୁବିଧା ନାହିଁ। ଆମେ ଏବେ ଯିବା ଆଉ ଉବେରରେ ଯିବା, ଉବେରରେ ଆସିବା। କାରଣ ଭାଇ ରାତିରେ ନା ଆମେ ଜାଣିନୁ କେଉଁଠି କ'ଣ। କାର୍ ବୁକ୍ କରିଦେବାଟା ହିଁ ବେଷ୍ଟ ଅପସନ୍ ଆମ ପାଇଁ। ଆମେ ବାହାରି ଯାଉଛୁ, ବାହାରିକି ଆମେ ଏବେ ଯିବା। ମୁଁ ଆପଣଙ୍କୁ ଦେଖେଇବି ଯାଇକିରି ପହଞ୍ଚିକିରି ମଣି ଦମ୍ ବିରିୟାନୀ କେମିତି କ'ଣ ଥିଲା। ଭାଇ ବହୁତ ଭିଡ଼, ମୁଁ ଯେତିକି ଦେଖିଛି ଅନଲାଇନ୍ ଭିଡ଼ିଓ ଯେତିକି ଦେଖିଲି, ପ୍ରବଳ ଭିଡ଼ ଭାଇ ମଣି ଦମ୍ ବିରିୟାନୀ। ଠିକ୍ ଅଛି, ଏବେ ଟାଇମ୍ ହେଇଛି 2ଟା 59।
ହଉ ଦେଖ କାନ୍ଦ।
କ'ଣ ହେଇଛି?
ଡ୍ରେସ୍ ପତ୍ର ପିନ୍ଧି ନାହାନ୍ତି ଅଲଗା କଥା, କେହି ବାହାରି ନାହାନ୍ତି। ସେ ବାହାରିକି ବସିଲା ପରେ ମୁଁ ସେମିତି ଯାଇପାରିବି?
ହଁ, ମୋତେ ବି ସେଇଟା କ'ଣ ପୁଣି ଇଏ କହୁଛି ମୁଁ ଯିବିନି, ସେ କହୁଛି ମୁଁ ଯିବି।
ସେ ପିଣ୍ଟୁ କହିଲା ମୁଁ ଯିବି।
ଏଇଟା କେମିତି ଲାଗୁଥିବ କହିଲୁ?
ତାପରେ ଆମେ ଜଣ ବାଇକ୍ରେ ପଳାଇକି ତମେ ତିନି ଜଣ ବସିକି ଗୋଟେ ପାର୍ସଲ ନେଇକି ଆସିବ, କି ଖାଇବ?
ହଁ, ଗୋଟେ ପାର୍ସଲ ଗୋଟେ ଆଣିବ, ରୁମ୍ରେ ଖାଇବା ଭଲ ଲାଗିବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମଣି ଦମ୍ ବିରିୟାନୀରେ। ଆମେ ଏବେ ଯିବା ଭିତରକୁ। ବାହାରେ ଦେଖନ୍ତୁ ଭାଇ, କେତେ ଭିଡ଼, କେତେ ଗାଡ଼ି ଅଛି ଦେଖନ୍ତୁ। ଆମେ ଏବେ ଆସିଯାଇଛୁ ଭିତରକୁ। ଏଠି ଟୋକନ୍ ଲାଇନ୍ ଅଛି ସାଇଡ଼୍ରେ, ଏପଟେ ଦିଆଯାଉଛି ବିରିୟାନୀ। ଏଠି ଲୋକ ଠିଆ ହେଇ ଖାଉଛନ୍ତି। ଆମେ ଏବେ ଟୋକନ୍ ଲାଇନ୍ରେ ଠିଆ ହେବା, ଆମ ଟୋକନ୍ଟି କାଟିବା। ବିରିୟାନୀ ପ୍ରାଇସ୍ ଅଛି 310, 5 ପିସ୍ ମଟନ୍ ରହିବ। ଆମେ ଏବେ ଟୋକନ୍ କାଟି ଦେଇଛୁ ଆମର 310ରେ 5 ପିସ୍ ମଟନ୍ ଗୋଟେ ବିରିୟାନୀ। ଆମର ଏବେ 310 ଟଙ୍କିଆ ବିରିୟାନୀ ଆସି ପହଞ୍ଚିଗଲା। ଆମେ ଏଠି ରିସିଭ୍ କରିଦେଲୁ ବିରିୟାନୀ, ତା ସାଙ୍ଗରେ କଚୁମ୍ବର। ଆପଣ ଯେତେଟା ନେଇପାରିବେ, ଆମେ ଜାଣିନଥିଲୁ, ଗୋଟେ ଆଣିଥିଲୁ, ଆପଣ ଦୁଇ ତିନିଟା ଆଣିପାରିବେ। ଏଇ 5 ପିସ୍ ମଟନ୍ ଆଉ ରାଇସ୍ ଅଛି।
ମଟନ ଖାଇକି ଗୋଟେ କାହା ସହିତ
ଆମର ଏବେ ଆସିଯାଇଛି ମଟନ୍ ବିରିୟାନୀ ସାଙ୍ଗରେ କଚୁମ୍ବର। ଏଠି ଅଛନ୍ତି ଗିରି ଭାଇ, ସୌମ୍ୟ ତାର ଖାଇଲାଣି। ଇଏ ହେଉଛନ୍ତି ୱାଣ୍ଟେଡ଼ ବୟ ରିଷି। ରିଷି ଖାଇପାରିବେନି, ମୁଁ 100% ସିଓର। ଇଏ ହେଉଛନ୍ତି ପିଣ୍ଟୁ ଭାଇ। ଭାଇ, ଭଲ ଅଛି? ଗିରି, ଭଲ ଅଛି?
ଲାଗୁ ତ ନାହିଁ।
ଭଲ ନା? କେମିତି ଲାଗୁଛି ସୌମ୍ୟ?
ବଢ଼ିଆ ଲାଗୁଛି ଭାଇ, ସମସ୍ତେ ଆସ।
ସମସ୍ତେ
ମତେ ଡାକିବ ଯେ ଆସିବ।
ସ୍ପନ୍ସର ତୁ କରିବୁ ନୁହଁ?
ମୁଁ ନେଇ ଆସିବି, ବାଟ ଦେଖେଇଦେବି।
ବାଟ ଦେଖ। ବଢ଼ିଆ ଅଛି, ସ୍ପାଇସି ଯେଉଁଭଳିଆ ସବୁ ସେଭଳିଆ ନାଇଁ?
ଆମେ ବାହାରିବା ଟାଇମ୍ର ଦେଖ ଲାଇନ୍ କେନ ଲାଗିବ।
ବାସୁଦେବ ବ୍ଲକ କଲା ପୁରା ଚାମ୍ପିୟନ ମାର୍କା ହେଇଛି।
ମଟନଟା ବି ଭଲ ସିଝିଛି ପୁରା ନୁହଁ? ଗୋଟେ ପାର୍ସଲ ନେଇଯା।
ପାର୍ସଲ ନେଇଯିବା, ସବୁବେଳେ ତ ଆସିବ ବୋଲେ। ଏଇଟା ମୋର ଫାଷ୍ଟ ଲାଷ୍ଟ ଲାଗୁଛି। ଏଇଟା ମୁଁ 6 ମାସ 7 ମାସ ହେଲେ ଘରକୁ ପଳେଇବି।
27 କିଲୋମିଟର ଆମେ ଆଇଛେ ଖାଇବାକୁ ବା।
ଭଲ ନା ଆଉ।
27 କିଲୋମିଟର ଦୂରରୁ ଆଇଛନ୍ତି ସବୁ ଖାଇବା ପାଇଁ,
ତ ଫାଷ୍ଟ
ପୁଣି ରାତି 2ଟାରୁ ଉଠିକିରି। ରାତି ସାରା ଶୁଆ ହେଇନି। ପାଠ ଯଦି ଏକ୍ଜାମ୍ ଥାଉ, ଆମେ ରାତିରେ ଶୋଇ ପଡ଼ୁଛୁ, ତ ବିରିୟାନୀ ଖାଇବା ପାଇଁ ଆମେ ରାତିରେ ଶୋଉନୁ।
ଖୁସି ଅଛୁ ନା କଣ? ଠାକୁର ଡାକୁ ପଳେଇ।
ଖତରନାକ ନାଇଁ? ମଟନଟା ବହୁତ ଦିନ ପରେ ଖାଇଲେ ନାଇଁ?
ପାଣି ପିଇବା ଷ୍ଟାର୍ଟ।
ଭାଇ, ଟିକେ ରାଗ ହେଇଯାଇଛି।
ମୋ ସାଙ୍ଗେ ଚିରାଗ ଆସିଥିଲା, ମୋର ଅଧା ହେଇନି, ତାର ଥାଳି ସରିଗଲା।
ସୌମ୍ୟ, କ'ଣ କହିବ?
ଚାମ୍ପିୟନ ମାର୍କା।
କ'ଣ?
ଚାମ୍ପିୟନ ମାର୍କା ମଟନ।
ସେଟା କାହା ଟୋକା କ'ଣ ସେ କିଏ କହି?
ବାସୁଦେବ ବ୍ଲକ୍ସ।
ବାସୁଦେବ ବ୍ଲକ ଟୋକା ତାହେଲେ। ଗିରି ଭାଇ ପୁରା ହାଡ଼ ଗଦା କଲେ। ଯେତେ ଖାଇଲେ କ'ଣ ଦେହରେ ଲାଗୁନି ଆଉ।
ଆମର ଖାଇବାରେ ଫୋକସ୍।
ଆଉ କିଛି ନାହିଁ ନାଇଁ? ଥିଲା ମଟନ୍ 5 ପିସ୍, ରାଇସ୍ ଏତେ ଯେ ଆମେ ଖାଇପାରୁନୁ। ରେଷ୍ଟ ଗିରି ରେଷ୍ଟ ନେଲା।
ସାଙ୍ଗେ ସାଙ୍ଗେ ବାହାରିକି ଯିବା କଥା କହିଲେ।
ମୁଁ ଏବେ ରେଷ୍ଟ ନେବା, ରେଷ୍ଟ ନେଇ ନେଇ ଖାଇବା ପାଞ୍ଚ। ଭାଇ, ଆମର ଏବେ ଖାଇବା ସରିଯାଇଛି। କେତେ ଭିଡ଼ ଅଛି ଆପଣ ଏବେ ଅନୁମାନ କରିପାରୁଥିବେ, ପ୍ରବଳ ଭିଡ଼। ଆମେ ଉବେର ବୁକ୍ କରିଦେଇ ଯିବା ଏବେ ରୁମ୍କୁ, ରୁମ୍ରେ ଯାଇ କଥା ହେଉଛି। ଆମେ ବିରିୟାନୀ ଖାଇ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଭାଇ, ଟେଷ୍ଟ ଏତେ ବି ଖାସ୍ ନଥିଲା ଯେତିକି ଭାବିକି ଯାଇଥିଲୁ। ରାତି 4ଟାରୁ 27 କିଲୋମିଟର ଦୂରକୁ ଯେତିକି ଭାବିକି ଯାଇଥିଲୁ, ସେତେ ବି ଏତେ ଟେଷ୍ଟ ନଥିଲା। ଉବେର ବୁକିଂ କରି ଗଲୁ, ଏତେ ବି ଟେଷ୍ଟ ନଥିଲା। ରାଇସ୍ ଯେଉଁଟା ଥିଲା ଭାଇ, ମୋତେ କେଉଁଟା ଲାଗିଲା, ମଟନ୍ କିନ୍ତୁ ଭାଇ ପିସ୍ ଭଲ ଥିଲା, ମଟନ୍ ଟେଷ୍ଟ ବି ଭଲ ଥିଲା, କିନ୍ତୁ ତାର ଯେଉଁ ରାଇସ୍ଟା ଥିଲା, ଛୋଟ ରାଇସ୍ ଥିଲା, ସେ ରାଇସ୍ଟା ମୋତେ କାହିଁ ଏତେ ବାଗ ଲାଗିଲାନି। କିନ୍ତୁ ମଟନ୍ର ଭଲ ବି ସିଝିଥିଲା ଆଉ ଟେଷ୍ଟ ବି ଭଲ ଥିଲା। ଭାଇ, ଭିଡ଼ କିନ୍ତୁ ମାନେ ଅନ୍ୟମାନଙ୍କୁ ବହୁତ ଭଲ ଲାଗୁଛି। ମାନେ ମୁଁ ଦେଖିଲି ଭାଇ, ଯେତିକି ଭିଡ଼ କେଉଁଠି ଭିଡ଼ ସେତିକି ନଥିବ, ପ୍ରବଳ ଭିଡ଼ ଭାଇ। ଭାଇ, ଗାଡ଼ି ଲାଇନ୍ ଲାଗିଛି, ମାନେ ରାତି 4ଟା ଜଣ ବିରିୟାନୀ ଦେଉଛି, ମାନେ ଲାଇନ୍ ଦେଖ କାହିଁରେ କ'ଣ। ଓଲଟି ମାନେ ଲୋକଙ୍କର ଏଠି ଦିନରେ ବି ଦୋକାନ ଖୋଲି ବେପାର ହେଉନି, ମାନିବାକୁ ପଡ଼ିବ ଭାଇ। କିନ୍ତୁ ମୋତେ କାହିଁ ଭଲ ଲାଗିଲାନି। ଆଉ ଲୋକାଲ୍ ବିରିୟାନୀ ତାଙ୍କୁ ଭଲ ଲାଗିଥିବ, ମୋତେ ରାଇସ୍ଟା ଟିକେ ଅବାଗିଆ ଲାଗିଲା, ମାନେ ଛୋଟ ରାଇସ୍ ଯେହେତୁ ଥିଲା। କିନ୍ତୁ ମଟନ୍ର ଟେଷ୍ଟ ଭଲ ଥିଲା ଆଉ ମଟନ୍ ପିସ୍ ବି ଭଲ ଥିଲା। 5 ପିସ୍ ନେଲେ 310 ଟଙ୍କାରେ, 5 ପିସ୍ ମଟନ୍ ରାଇସ୍, ମାନେ ମଟନ୍ ଦମ୍ ବିରିୟାନୀ ଥିଲା 310, 310ରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।